ଗଲା କିଛି ଦିନ ହେଲା ବିଜେଡ଼ିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର ଦଳର ଅଘୋଷିତ ରାଜକୁମାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରାଜନୈତିକ ଗୁମରକୁ ତାଙ୍କ ନାଁ ନନେଇ ପରୋକ୍ଷରେ କଟାକ୍ଷ କରି କଡ଼ା ସମାଲୋଚନା କରୁଛନ୍ତି। ଆଜି ମଧ୍ୟ ବିଜେଡ଼ିର ଭୂତପୂର୍ବ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ବୋଲି କୁହାଯାଉଥିବା ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି। ଶ୍ରୀମୟୀଙ୍କ ଲେଖା ଅନୁସାରେ ଜୟ ଢୋଲକିଆ ନିଜ ନିଷ୍ପତ୍ତିରେ ବିଜେପିରେ ଯୋଗ ଦେଇନାହାନ୍ତି। ତାଙ୍କୁ କହ୍ନେଇ ଦିଲ୍ଲୀରେ ଡିଲ୍ କରି ବିଜେପି ହାତରେ ସମର୍ପି ଦେଇଛି। ତେଣୁ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଏହି କହ୍ନେଇ କିଏ? କହ୍ନେଇ କିଏ ବୋଲି ଶ୍ରୀମୟୀ ତାହାକୁ ତାଙ୍କ ପରଧାଡ଼ିରେ ଲେଖିଛନ୍ତି। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହଁ ଶୁଭଙ୍କର, ଭାରି ଭୟଙ୍କର ବୋଲି ସେ କହିଛନ୍ତି। ଶ୍ରୀମୟୀଙ୍କ ଇଙ୍ଗିତରେ ଏହି ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନ ରୂପକ କହ୍ନେଇ ହିଁ ନିଜର ଫାଇଦା ତଥା ସୁରକ୍ଷା ପାଇଁ ବିଜେଡ଼ିକୁ ବିଜେପି ପାଖରେ ସମର୍ପି ଦେଇଥିବା ଶ୍ରୀମୟୀ ଆଶଙ୍କା କରିଛନ୍ତି।